ଆମ୍ବର ଗ୍ରାମର ଏକ ଯୁବକଙ୍କ ମୃତଦେହ ଏକ ଭଙ୍ଗା ଘର ମିଳିଛି। ହତ୍ୟା କରି କେହି ପକାଇ ଦେଇଥିବା ସନ୍ଦେହ କରୁଛନ୍ତି ଘର ଲୋକେ।
ଏ ତ ଜାଣି ହେଉନି ତାର ହେଉଛି ମୃତଦେହର। ଆମେ ଦେଖିଲା ବେଳକୁ ସେ ଆସିକି ପଡ଼ିଛି। ତାପରେ ସବୁ ଲୋକ ଆସିକି ଆମେ ଦେଖିଲା ବେଳକୁ ସେ ମରି ପଡ଼ିଛି। କିଛି ଜାଣି ହେଉନି। କାଲି କରେଣ୍ଟ ବାଗେଇବାକୁ ଯାଇଥିଲା ସେ। ଆଉ ତାର ଯାଇଥିଲା ମାନେ କ'ଣ ସକାଳ 5ଟା ବେଳେ ଯାଇଛି କି ନାହିଁ ଆମେ ବି ଜାଣିନୁ। କିନ୍ତୁ ତା ଦେଖିଲା ବେଳକୁ ସକାଳ ତାର ରହି ପଡ଼ିଛି ଆଉ କ'ଣ।
ମାନସିକ ବିକୃତି ମା ବୁଝିପାରୁନି ପୁଅର କଣ ହୋଇଛି। ମା ମାନସିକ ରୋଗୀ, ବାପା ଆରପାରିରେ। ଏପରି ପରିସ୍ଥିତିରେ ଛୋଟବେଳୁ ବାପା ଆରପାରିରେ, ମାନସିକ ବିକୃତି ମା ଏବଂ ଦୁଇ ପୁଅ କଷ୍ଟେ ମଷ୍ଟେ ଚଳିଯାଉଥିଲେ। ରୋଜଗାରିଆ ପୁଅ ପିଣ୍ଟୁ ଏବଂ ମଣ୍ଟୁ ଦୁଇ ଭାଇ। ମଣ୍ଟୁ କାମକୁ ଯାଇ ଘର ଚଳାଇଥାଏ। ପ୍ରତିଦିନ ଭଳି ଗତ ରବିବାର ଦିନ ସକାଳୁ କାମକୁ ଯାଇଥିବା ବେଳେ ଘରକୁ ଫେରିନଥିଲେ। ତେବେ ରାତିରେ ପରିବାର ଲୋକ ବହୁତ ଖୋଜାଖୋଜି କଲେ। ପାଖ ପଡ଼ିଶା ଘରେ କାମ କରୁଥିଲେ ମଣ୍ଟୁ। ଆଜି ସକାଳେ ସ୍ଥାନୀୟ ଲୋକ ଏକ ନିଛାଟିଆ ଘରେ ମଣ୍ଟୁର ମୃତଦେହ ଦେଖିବାକୁ ପାଇଥିଲେ। ତେବେ ଘଟଣାସ୍ଥଳରେ କେନ୍ଦୁଆପଦା ଫାଣ୍ଡି ଅଧିକାରୀ ପହଞ୍ଚି ଘଟଣାକୁ ଅନୁଧ୍ୟାନ କରୁଛନ୍ତି। ତେବେ ଘଟଣା ସ୍ଥାନୀୟ ଆମ୍ବର ଗ୍ରାମରେ ଘଟଣା। ତେବେ ତାଙ୍କୁ କେହି ହତ୍ୟା କରିଥିବା ପରିବାର ଲୋକେ ସନ୍ଦେହ କରୁଛି।
କାଲି କାମ କରିବାକୁ ଆସିଥିଲା ବେଳେ ଘରକୁ ଫେରିନଥିଲା, ନିଖୋଜ ଥିଲା। କିନ୍ତୁ ଆଜି ସକାଳୁ ସକାଳୁ ତାର ମୃତଦେହ ଆମ ପଛପଟେ ଦେଖିପାରୁଥିବେ, ଏଇ ଯେଉଁ ଭଙ୍ଗା ଘରଟି ଅଛି, ସେ ଭଙ୍ଗା ଘରେ ମୃତଦେହ ପଡ଼ିଥିଲା, ଯାହାକୁ ପ୍ରଥମେ ଗାଁ ଲୋକ ଦେଖିଥିଲେ ଏବଂ ଗାଁ ଲୋକ ଦେଖି ମୃତଦେହକୁ ଚିହ୍ନଟ କରିଥିଲେ। ଇଏ ହେଉଛି ପିଣ୍ଟୁର ଭାଇ ମାନେ ମଣ୍ଟୁ। ମଣ୍ଟୁକୁ ଚିହ୍ନଟ କରାଯାଇଥିଲା। ତାଙ୍କ ବଡ଼ ଭାଇ ମଧ୍ୟ ଆମ ପାଖରେ ଅଛନ୍ତି। ବାପା ଛୋଟବେଳୁ ସ୍ୱର୍ଗପୁରରେ, ଆରପାରିରେ ବାପା, ମା ମଧ୍ୟ ମାନସିକ ରୋଗୀ। ଏପରି ଅବସ୍ଥାରେ ଦୁଇ ପୁଅ ଯାହା ରୋଜଗାର କରନ୍ତି, ତାଙ୍କ ଘରଟି କଷ୍ଟେ ମଷ୍ଟେ ଚଳି ଯାଉଥିଲା। କିନ୍ତୁ ହଠାତ୍ ତାଙ୍କର ଯିଏ ପିଣ୍ଟୁ ଅଛନ୍ତି ଆମ ପାଖରେ, ତାଙ୍କ ଭାଇ ମଣ୍ଟୁ ହଠାତ୍ କାଲି କାମ କରିବାକୁ ଆସିଥିଲା ବେଳେ ତାଙ୍କର ଘରକୁ ଫେରି ନଥିଲେ, ଯାହାଫଳରେ ଖୋଜାଖୋଜି ବହୁତ କରିଥିଲେ। କିନ୍ତୁ ସକାଳୁ ଆଜି ମୃତଦେହ ଏକ ଘରୁ ମିଳିଛି। ଏମିତି ଏକ ପରିସ୍ଥିତିରେ ପରିବାର ପୁରା ଭାଙ୍ଗି ପଡ଼ିଛି ଏବଂ ଗାଁର ଶୋକର ଛାୟା ଖେଳେଇଛି। ଏହା ହେଉଛି କେନ୍ଦୁଆପଦା ପଞ୍ଚାୟତର ଘଟଣା। ଆମେ ସିଧାସଳଖ ଚାଲନ୍ତୁ, ଆମେ ପିଣ୍ଟୁକୁ ପଚାରିବା, ତାଙ୍କ ଭାଇ ଯିଏ ବଡ଼ ଭାଇ ଅଛନ୍ତି ଆମ ପାଖରେ, ତାଙ୍କୁ ପଚାରିବା ସମ୍ପୂର୍ଣ୍ଣ ଘଟଣା କ'ଣ ହେଇଥିଲା। ଆପଣଙ୍କ ନାଁ?
ମୋ ନାଁ ପିଣ୍ଟୁ ପାଲ।
କ'ଣ କହିବେ ଭାଇ ଆଜି ଯେଉଁ ମୃତଦେହ?
ଭାଇ କାଲି ତ ଯାଇଥିଲେ କାମ କରିବା ପାଇଁ, ଆଉ ଫେରି ନଥିଲେ। ଆସି ଆଜି ସକାଳ ଲୋକ ଦେଖିକି, ଲୋକ ଯାଇ ଦେଖିକି ଡାକିଲେ। ଡାକିଲା ପରେ ଆସିଲା ବେଳକୁ ସାନ ଭାଇ ତ ଅବସ୍ଥାରେ ପଡ଼ିଛନ୍ତି। ଡାକିଲେ ଆଉ ଶୁଣୁନାହାନ୍ତି। ଯାହାଠି କାମ ଯାଇଥିଲେ ପାଖାପାଖି ପଡ଼ୋଶୀ ଘର, ତାଙ୍କ ନାଁ ମଦନ ମହାପାତ୍ର। କି ମଦନ ମହାପାତ୍ର କାମ କରିବାକୁ ଯାଇଥିଲେ, କିନ୍ତୁ ଆମେ ଜାଣିନୁ କେତେବେଳେ ଆସିଛି, କ'ଣ ପାଇଁ ଆସି ଘରେ ପହଞ୍ଚି ପାରିନାହାନ୍ତି। ଆମେ ସକାଳୁ ଖୋଜିଲା ବେଳକୁ ତ ନାହିଁ।
ଆପଣ କିଏ ପ୍ରଥମେ ଖବର ଦେଲେ?
ସେ ଗୋଟେ ପିଲା ଆସିଥିଲେ ଡାକିବେ କାମ କରିବା ପାଇଁ, ଯେ ନେବା ପାଇଁ ଜଣେ ଆସିଥିଲେ, ସେ ଡାକିତେ ଆସିଥିଲେ।
ତାଙ୍କ ନାଁ କ'ଣ?
ତା ନାଁ କାଳିଆ।
ଆଚ୍ଛା, ଆପଣ କ'ଣ ଲାଗୁଛି, ଏ ମୃତ୍ୟୁ ହେଇଛି ନା ଆତ୍ମହତ୍ୟା କରିଛନ୍ତି ନା ମାରିକି ପକେଇଛନ୍ତି?
ମୁଁ ଭାବୁଛି ଏଟା ମାରି ପକେଇଛନ୍ତି।
ତାଙ୍କର ଆଗରୁ କାହା ସହିତ ଶତ୍ରୁତା ଥିଲେ?
ନା, ଶତ୍ରୁ କାହାର ତ ନଥିଲା ଭାଇ ସହିତ।
ମାରିକି ପକେଇଛନ୍ତି?
ଭାବୁଛୁ ମାରି ପକେଇଛନ୍ତି।
କାଲି ମଦନ ମହାପାତ୍ର ଘର କାମ କଲା, ପାଇପ୍ କାମ ପକାଇଲା। ପକାଇଲା ପରେ ସେ କାଲି 4:30 5ଟା ଖଣ୍ଡ ଟାଇମ୍ରେ ତାଙ୍କ ଘରୁ ଖାଇ ପିଇକି ଆସିଲା। ଆସିଲା ପରେ ଆମ ପାଖ ଦୋକାନୀ ଅଛି, ଦୋକାନୀ ପାଖରେ ସେଠି ବସିଲା, ବୁଲାବୁଲି କଲା। ତାପରେ କାହାର ସେ ଗୋଟେ ଇଲେକ୍ଟ୍ରିକ୍ କାମ ବାଗେଇତେ ଯାଇଛି, କିନ୍ତୁ ତାକୁ ଆମେ ସନ୍ଧାନ ପାଇନୁ। ଯଦି ସନ୍ଧାନ ପାଇନୁ, ରାତିରେ ବି ସେ କାଲି ଆସିନି। ଆଉ ସିଏ ବି କାଲି ମଦ ଫଦ ଟିକେ ପିଆ ପିଇ କରିନି, ସାଧାରଣତଃ କିଏ କାଲି ଡାକି ନେଇଛି। ଅନୁମାନ ଆମର ଯାହା ମୃତଦେହଟା ଉଦ୍ଧାର ହେଉଛି, ଏଟା ଆତ୍ମହତ୍ୟା ନୁହେଁ, ସେ ଇଲେକ୍ଟ୍ରିକ୍ ସକ୍ ଖାଇଥିବା ହେତୁ ଆମେ ଭାବୁଛୁ, ଅନୁମାନୀୟ କରୁଛୁ ଇଲେକ୍ଟ୍ରିକ୍ ସକ୍ ଖାଇବା ହେତୁ। ଯେହେତୁ ଇଏ ଯେଉଁ ରାସ୍ତାରେ ଯଦି ଜଣେ ଆସିବ, ଖାଲି ଭଲ ଲୋକ ଆସିଲା ବେଳକୁ କାଦୁଅ ଦଡ଼ିରେ ମାନେ କାଦୁଅ ଲାଗୁଛି, ତା ଗୋଡ଼ରେ ଏପର୍ଯ୍ୟନ୍ତ ଟିକିଏ ବୋଲି କାଦୁଅର କିଛି ନାହିଁ। କିନ୍ତୁ ଆମେ ଭାବୁଛୁ ଯେ ଇଲେକ୍ଟ୍ରିକ୍ ସକ୍ ଖାଇକି ଅବଶ୍ୟ ମାରିଛନ୍ତି, ଯାହାର କାମ କରିଛି ସେ ରାତିରେ ଆଣିକି ପକେଇ ଦେଇଛନ୍ତି ଆଉ।
ତେବେ ପୋଷ୍ଟମର୍ଟମ ରିପୋର୍ଟ ପରେ ଜଣାପଡ଼ିବ ଏହା ହତ୍ୟା ନା ଆତ୍ମହତ୍ୟା। ଭଦ୍ରକ କେନ୍ଦୁଆପଦାରୁ ସୁଦେଶ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।